ସମ୍ବଲପୁର କଚେରୀ ଛକ ହୋଇଛି ଲୋକାରଣ୍ୟ, ଆଉ ଉପସ୍ଥିତ ଅଛନ୍ତି ଶହ ଶହ ଲୋକ। ଏହା ହେଉଛି ସମ୍ବଲପୁର ଜିଲ୍ଲା ଓକିଲ ସଂଘର ଡାକରାରେ ଦିଆଯାଇଥିବା ହାଇକୋର୍ଟ ପ୍ରତିଷ୍ଠା ଦାବିରେ ସତ୍ୟାଗ୍ରହ ଆନ୍ଦୋଳନର ଦୃଶ୍ୟ। ସମ୍ବଲପୁରଠାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜନୈତିକ ଦଳ, ଛାତ୍ର, ଯୁବ, କର୍ମଚାରୀ ସଂଗଠନ ମାନଙ୍କର ଶତାଧିକ ଲୋକେ ହାତରେ ବ୍ୟାନର ଓ ପୋଷ୍ଟର ଧରି ଓକିଲ ସଂଗଠନକୁ ସମର୍ଥନ କରିଥିଲେ। ଏଥିସହିତ ପାରମ୍ପରିକ ଆଦିବାସୀ ବାଦ୍ୟ ବାଜା ସହ ଶତାଧିକ ଲୋକ ଆଜିର ଆନ୍ଦୋଳନରେ ସାମିଲ ରହିଥିଲେ। ସବୁ ସଂଗଠନ ଏକ ସ୍ୱରରେ ସମ୍ବଲପୁରରେ ହାଇକୋର୍ଟ ଦାବିକୁ ସମର୍ଥନ କରିବା ସହିତ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହା ସହ ଓକିଲ ସଂଘ ତରଫରୁ ଓଡ଼ିଶା ଆଡଭୋକେଟ୍ ଜେନେରାଲଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ଶତାଧିକ ସଂଗଠନ ସହ କିନ୍ନରମାନେ ମଧ୍ୟ ଆନ୍ଦୋଳନରେ ସାମିଲ ଥିବା ବେଳେ ଏସ୍ପି ଅଫିସ ଛକରେ ପୋଲିସ ବ୍ୟାରିକେଡ୍ ନିକଟରେ କିଛି ସମୟ ପାଇଁ ପୁଣି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଚିଠି ଦେଇ ସାରିଛନ୍ତି। ତାଙ୍କର ମତାମତ ପୁରା କ୍ଲିୟର ଥିବା ବେଳେ ଓଡ଼ିଶାର ଆଡଭୋକେଟ ଜେନେରାଲ, ଯିଏକି ସରକାରଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ, ସିଏ କହୁଛନ୍ତି ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନାହିଁ। ହାଇକୋର୍ଟ ବାର କାଉନସିଲର ଇଲେକ୍ସନ 4 ବର୍ଷ ହଉନାହିଁ। ଆଡଭୋକେଟ ଜେନେରାଲ ନିଜେ ଗଦିରେ ବସି ଚେୟାରମ୍ୟାନ ହେଇ ପଶ୍ଚିମ ଓଡ଼ିଶା ତଥା ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟକୁ ବିରୋଧ କରୁଛନ୍ତି। ଆମର ଦାବି ହେଉଛି, ତୁରନ୍ତ ଆଡଭୋକେଟ ଜେନେରାଲକୁ ବରଖାସ୍ତ କରାଯାଉ ଆଉ ସମ୍ବଲପୁରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପାଇଁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ କେନ୍ଦ୍ରକୁ ସରକାର ପଠାନ୍ତୁ।
ସମ୍ବଲପୁର ମୋର ଘର।
କାଁଥି ଲାଗି ଆଇଛନ୍ କି ଆଜି?
ଆମେ ହାଇକୋର୍ଟ ଲାଗି ଆଇଛୁ।
କାଣା ହେଲା, କାଣା ଦାବି କରିବ, କାଣା ଅସୁବିଧା ହଉଛି?
ଆମର ସବୁ ଜିନିଷ ଅସୁବିଧା ହଉଛି, ସେ ଜିନିଷ ଆମେ ସଲ୍ଭ କରବାର ଲାଗି ଆମର ସମ୍ବଲପୁରରେ ହାଇକୋର୍ଟ ବୋଲିକିରି ଆମେ ଦାବି କରୁଛୁ। ଏଥିର୍ ଲାଗି ସମ୍ବଲପୁର କେ ଆମେ ଆମର ହାଇକୋର୍ଟ କି
ସମ୍ବଲପୁର ହାଇକୋର୍ଟ ହେବା ଆମର ଦାବି।
ଆମର ଦାବି, ଆମର ଦାବି।
ଅନ୍ୟପକ୍ଷରେ ପୋଲିସ ବ୍ୟାରିକେଡ୍କୁ ଭାଙ୍ଗିବା ସହ ଓକିଲଙ୍କ ସହ ଧାରଣାସ୍ଥଳରେ ସାମିଲ ହୋଇଥିଲେ ଶତାଧିକ ସାଧାରଣ ଲୋକେ। ତେବେ ସତ୍ୟାଗ୍ରହ ଆନ୍ଦୋଳନ ଚାଲିଥିବା ବିଚାରପତିମାନେ କୋର୍ଟର ପଛପଟ ରାସ୍ତା ଦେଇ କୋର୍ଟକୁ ପ୍ରବେଶ କରିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଏହାକୁ ନେଇ ଓକିଲ ସଂଘ, ବିଭିନ୍ନ ସଂଗଠନ ତରଫରୁ ବିରୋଧ କରାଯିବା ପରେ ପୋଲିସ ସୁରକ୍ଷା ବଳୟରେ ବିଚାରପତିମାନଙ୍କୁ କୋର୍ଟରୁ ବାହାର କରାଯାଇଥିଲା। ତେବେ ସରକାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ କୌଣସି ଠୋସ୍ ପଦକ୍ଷେପ ନେଉନଥିବାରୁ ଆଗକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଲଢ଼େଇ କରାଯିବ ବୋଲି ଜିଲ୍ଲା ଓକିଲ ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ଆଜି ବହୁତ ବଡ଼ ସଂଗଠନ, 108ଟା ସଂଗଠନ ସପୋର୍ଟ ସମର୍ଥନ ଦେଇଛୁ। ଯେହେତୁ ଆମେ ସମ୍ବଲପୁର ଯୁବ କଂଗ୍ରେସ ସମସ୍ତେ ଏକଜୁଟ ହେଇକିନା ଆଜି ଆମେ ହାଇକୋର୍ଟ ବେଞ୍ଚ କେ ସମର୍ଥନ ଦେବା ଲାଗି ଆସିଛୁ। আর ଆମର ଇ ଯେନ୍ ଡିମାଣ୍ଡ ଅଛେ, ହାଇକୋର୍ଟ ବେଞ୍ଚ ଡିମାଣ୍ଡ, ଏଟା ଅତି ଶୀଘ୍ର ପୂରଣ କରାଯାଉ। আর ଯଦି ଆମର ହାଇକୋର୍ଟ ବେଞ୍ଚ କି ଡିମାଣ୍ଡ ପୂରଣ ନାଇଁ କରିବେ, ଆଗାମୀ ଦିନରେ ଆଉ ଜୋରସୋର ଆନ୍ଦୋଳନ ହେବା। ଆଗାମୀ ଦିନରେ ଆଜି ଆମେ ହଜାର ହଜାର ଲୋକ ଅଛୁ, ଆଗାମୀ ଦିନରେ ଆମେ ଜନସାଧାରଣ ଲୋକ ଯେତିକି ଅଛୁ, ଲକ୍ଷ ଲକ୍ଷ ଆକାରରେ ସମସ୍ତେ ଆଡ଼େ ସମର୍ଥନ ଦିଆଯିବା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।